ଉତ୍ତରପ୍ରଦେଶ ସରକାରଙ୍କ ଉପରେ ସୁପ୍ରିମକୋର୍ଟ ଖପ୍ପା। କରୋନା ସଙ୍କଟ କାଳରେ କାଉଡ଼ି ଯାତ୍ରାକୁ ଅନୁମତି ଦେବା ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିସହିତ ଏନେଇ ୟୁପି ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ଜଷ୍ଟିସ୍ ଆର୍ଏଫ୍ ନରିମନଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏନେଇ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 16 ତାରିଖରେ ଏହି ମାମଲାର ଶୁଣାଣି ହେବ। ଦେଶରେ କରୋନା ସଙ୍କଟ ଜାରି ରହିଥିବାରୁ ବିଭିନ୍ନ ରାଜ୍ୟରେ କାଉଡ଼ିଆଙ୍କ ଶ୍ରାବଣୀ ଯାତ୍ରା ଉପରେ ରୋକ ଲଗାଯାଇଛି। ହେଲେ ୟୁପି ସରକାର ଏନେଇ ଅନୁମତି ଦେବାକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ନେଇକି ସର୍ବୋଚ୍ଚ ନ୍ୟାୟାଳୟ। ଉତ୍ତରପ୍ରଦେଶରେ କରୋନା କାଳରେ ବୋଲବମ୍ ଯାତ୍ରାକୁ ଅନୁମତି ଦେବାକୁ ନେଇକି ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏଥିପାଇଁ ୟୁପି ସରକାର, କେନ୍ଦ୍ର ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ବର୍ତ୍ତମାନ ସମୟରେ ସାରା ଦେଶରେ କରୋନାର ପ୍ରଭାବ ରହିଛି ଏବଂ ତୃତୀୟ ଲହର ଆଶଙ୍କା ରହିଛି। ଏଭଳି ସମୟରେ ବୋଲବମ୍ ଯାତ୍ରା ଯେତେବେଳେ ଆଗକୁ ରହୁଛି, ବହୁତ ରାଜ୍ୟ ବୋଲବମ୍ ଯାତ୍ରାକୁ ବନ୍ଦ କରିଛନ୍ତି କରୋନାକୁ ଦୃଷ୍ଟିରେ ରଖି। ଏଭଳି ସମୟରେ କିଭଳି ଅନୁମତି ଦିଆଗଲା ବୋଲବମ୍ ଯାତ୍ରାକୁ, ତାକୁ ନେଇକି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ୟୁପି ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି।